କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଦେଶୀ ଷ୍ଟାଇଲର ରେସିପି, ପାଳୁଅ ଭଜା। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ଏଠି ପାଳୁଅ ଭଜା ପାଇଁ ଏଠି ମୁଁ ପାଳୁଅ 4ଟା ନେଇଯାଇଛି। ଏହିପରି ଉପରୁ ଦେଖନ୍ତୁ ଚୋପା ବାହାର କରିନେବେ। ତାପରେ ଏଇ ଦୁଇ ପାଖ ସାଇଡ଼୍ ଏହିପରି ଅଳ୍ପ ଅଳ୍ପ କାଟି ନେବେ। ତାପରେ ଏଠି ଦେଖନ୍ତୁ, ସେ ପୁରା ସାଇଜ୍ ହେଇକି ଅଛି। ଆପଣଙ୍କୁ ମଧ୍ୟ କିଛି ଖୋଜିବାକୁ ପଡ଼ିବନି ନାହିଁ କେତିକି ସାଇଜ୍ର କାଟିବି। ଆପଣ ଚାହିଁଲେ ବି ପତଳା କରି କାଟିପାରିବେ, କିନ୍ତୁ ଏତିକି ସାଇଜ୍ର ହିଁ କାଟିଲେ ଠିକ୍ ପାଳୁଅ ଭଜା ଭାଜିବା ପାଇଁ। ତ ଏହିପରି ମୁଁ ସବୁ ପାଳୁଅକୁ କାଟି ନେବି। ଦେଖନ୍ତୁ, ଏଇଠି ମୁଁ ପାଳୁଅ ସବୁକୁ କାଟି ନେଇକି ଏଇଠି ପାଣିରେ ଧୋଇ ଦେଇଛି। ଆଉ ଏଠି ଏବେ ପ୍ରେସରରେ ମୁଁ ତାକୁ ଗୋଟେ ସିଟି ଦେଇଦେବି। ଆପଣ ଯଦି ଚାହିଁବେ ଡେକ୍ଚି ହେଉ କିମ୍ବା କଡ଼େଇରେ ହେଉ ମଧ୍ୟ ସିଝେଇ ପାରିବେ। ଆଉ ପାଳୁଅଟା ଜଲ୍ଦି ସିଝିବା ପାଇଁ ସେଥିପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି। ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲେ। ତାପରେ ଏଇଠି ଗୋଟେ ହୁଇସିଲ୍ ଆସିଲା ଯାଏଁ କୁକ୍ କରିବା। ଏଠି ଗୋଟେ ହୁଇସିଲ୍ ଆସିଯାଇଛି। ତାପରେ ଏଇଠି ଆମେ ଏକ ଜାଗାକୁ ବାହାର କରିନେବା ପାଳୁଅକୁ। ତାପରେ ଏଇଠି ପାଳୁଅକୁ ଭାଜିବା ପାଇଁ ଏକ ବ୍ୟାଟର ରେଡ଼ି କରିନେବା। ଏଇଠି ମୁଁ ଗୋଟେ ଚାମଚ ବେସର ନେଇଯାଇଛି ଆଉ 2 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଚାଉଳ ବଟା ମଧ୍ୟ ନେଇପାରିବେ। ଆଉ ବେସର ଯେମିତି ଆପଣ ଘରେ ତିଆରି କରୁଛନ୍ତି ସେମିତି ହିଁ। ଏଇଠି ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲେ। ଆଉ ଏଠି ଅଳ୍ପ ପାଣି ଦେଇକରି ଆମେ ଏଇଠି ଏକ ବ୍ୟାଟର ରେଡ଼ି କରିନେବା ପାଳୁଅକୁ ଭାଜିବା ପାଇଁ। ଦେଖନ୍ତୁ, ଏହିପରି ଯେମିତି କୋଟ୍ ହେଇଯାଉଥିବ ପାଳୁଅଟାକୁ। ଏବେ ଏଇଠି ମୁଁ ସୋରିଷ ତେଲ ଦେଇଦେଲି ତାୱାରେ। ତାପରେ ଏହିପରି ଆପଣ ଭାଜି ନେବେ।
That is what they all say when they see me pouring some more. Oh, we think it's empty again. Better fill it up before I go. 'Cause I'm loving it, feeling it, touch me and being it, see what I see in it. I'm typical, messing around with it, mix it up, go with it, flow with it, let it all go.
ଏବେ ଏଠି ପାଳୁଅ ସବୁକୁ ଆମେ ଲେଉଟେଇ ଦେଲେ। ତାପରେ ଆଉ ଅଳ୍ପ ସୋରିଷ ତେଲ ଦେଇଦେଲେ। ଏବେ ଏଇଠି ଭଲ ଭାବରେ ଭାଜି ନେବା ଦୁଇ ପାଖ ସାଇଡ଼୍ ହେଲା ପର୍ଯ୍ୟନ୍ତ। ଏଠି ଆମର ଦେଖନ୍ତୁ ପାଳୁଅ ଭଜା ହେଇଯାଇଛି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ତାପରେ ଏହିପରି ସବୁ ପାଳୁଅ ଭଜାକୁ ମୁଁ ଦେଖନ୍ତୁ ଭାଜି ନେବି।
ଏଠି ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପାଳୁଅ ଭଜା, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି,